ନାସିକ ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ୍ ଅଘଟଣ। ଛଟପଟ ହୋଇ ଜୀବନ ହାରିଲେ ଭେଣ୍ଟିଲେଟର ସପୋର୍ଟରେ ଥିବା 22 କୋରୋନା ଆକ୍ରାନ୍ତ। ସପ୍ଲାଏ ଟ୍ୟାଙ୍କରରୁ ଲିକ୍ ଯୋଗୁଁ ଦୁର୍ଘଟଣା। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ କ୍ଷତିପୂରଣ ଘୋଷଣା। ଅକ୍ସିଜେନ୍ ଅଭାବ ଭିତରେ ଆଶ୍ୱସ୍ତିକର ଖବର। ରାଜ୍ୟରେ ଅଭାବ ନାହିଁ ଅମ୍ଳଜାନ, ଯୋଗାଉଛନ୍ତି 29ଟି ସଂସ୍ଥା। ଦେଶ ତୁଳନାରେ ରାଜ୍ୟରେ ସୁଦୃଢ଼ କୋଭିଡ ଭିତ୍ତିଭୂମି। ଅକ୍ସିଜେନ୍ ସପ୍ଲାଏ ମଡେଲକୁ ପ୍ରଶଂସା କଲେ ଦିଲ୍ଲୀ ହାଇକୋର୍ଟ। ରାଜ୍ୟରେ କୋରୋନା କହର। ଦିନକରେ 5000 ମୁହାଁ ପଜିଟିଭ ପରେ ସୀମାରେ ଜୋରଦାର ବ୍ଲକିଂ, ଚେକିଂ। ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି ଏସ୍ପି, ଜିଲ୍ଲାପାଳ। 11 ଜିଲ୍ଲାକୁ ରେଡ୍ ଜୋନ୍। ଗଞ୍ଜାମରେ door to door health screening। Balangir, Kalahandi, ନୂଆପଡ଼ାରେ ଡିଜିପିଙ୍କ ସ୍ଥିତି ସମୀକ୍ଷା। ଭରସା ବଢ଼ାଇଲା ଦେଶୀ ଟିକା। କୋରୋନାର ଡବଲ ମ୍ୟୁଟାଣ୍ଟକୁ ବି ମାତ୍ ଦେଉଛି କୋଭାକ୍ସିନ୍। ଆଇସିଏମ୍ଆର୍ କହିଲା, ୟୁକେ, ବ୍ରାଜିଲରେ ବି ହୋଇଛି ଫଳପ୍ରଦ। ସେପଟେ ଖୋଲା ବଜାର ପାଇଁ କୋଭିସିଲ୍ଡ ଦର ଧାର୍ଯ୍ୟ କଲା ସେରମ୍। ଉପଲବ୍ଧ ହେବ ଉତ୍ପାଦନର 50%। ମ୍ୟାଟ୍ରିକ୍ ପରୀକ୍ଷାରେ କୋରୋନା କଣ୍ଟା। ବାତିଲ ହେଲା ବୋର୍ଡ ପରୀକ୍ଷା। ବିକଳ୍ପ ବ୍ୟବସ୍ଥାରେ ପ୍ରକାଶ ପାଇବ ରେଜଲ୍ଟ। ଛାତ୍ରଛାତ୍ରୀଙ୍କ ମହଲରେ ମିଶ୍ର ପ୍ରତିକ୍ରିୟା। ପ୍ରି ବୋର୍ଡ ଆଧାରରେ ମୂଲ୍ୟାୟନ ନେଇ ପିଲାଙ୍କ ଅପିଲ। ଏବଂ ରାମନବମୀ ଫିକା। ଭଗବାନଙ୍କ ଦର୍ଶନରୁ ବଞ୍ଚିତ ହେଲେ ରାଜଧାନୀବାସୀ। ରାମ ମନ୍ଦିର ଆଗରେ ଦୀପ ଏବଂ ଫୁଲ ଦୋକାନ ବନ୍ଦ କଲା ପୋଲିସ। କୋଭିଡ ପାଇଁ ଭଦ୍ରକରେ ମେଢ଼ ଶୋଭାଯାତ୍ରା ବନ୍ଦ। ବିଭିନ୍ନ ଜାଗାରେ ପୂଜା ପାଇଲେ ରାମଙ୍କ ବିଗ୍ରହ।